ଦିନକୁ ଦିନ ଅଶାନ୍ତ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳ। ବିଜେପି କର୍ମୀଙ୍କ ଗୁଣ୍ଡାଗିରିରେ ଅସ୍ତବ୍ୟସ୍ତ ସାଧାରଣ ଜନତାଙ୍କଠାରୁ ଲୋକପ୍ରତିନିଧି। ଚାନ୍ଦବାଲି ବ୍ଲକର ଖେରଙ୍ଗ ଦୁର୍ଗା କମିଟି ପକ୍ଷରୁ ପୂଜା ମଣ୍ଡପ ବୁଲି ଯିବା ପାଇଁ ସ୍ଥାନୀୟ ବିଧାୟକଙ୍କୁ ନିମନ୍ତ୍ରଣ କରାଯାଇଥିଲା। କମିଟିର ନିୟନ୍ତ୍ରଣ ରକ୍ଷା କରି ବିଜେଡି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ପୂଜା ମଣ୍ଡପରେ ପହଞ୍ଚିଥିଲେ। ମାତ୍ର ସେଠାରେ ପୂର୍ବ ପ୍ରସ୍ତୁତ ଅନୁଯାୟୀ 5ରୁ 7 ଜଣ ମଦ୍ୟପ ବିଜେପି କର୍ମୀ ବିଧାୟକଙ୍କୁ ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଫଳରେ ସେଠାରେ ଉପସ୍ଥିତ ଥିବା ବିଜେପି ଓ ବିଜେଡି କର୍ମୀଙ୍କ ମଧ୍ୟରେ କିଛି ସମୟ ପାଇଁ ଧସ୍ତାଧସ୍ତି ହୋଇ ଅଶାନ୍ତ ପରିସ୍ଥିତି ସୃଷ୍ଟି ହୋଇଥିଲା। ଚାନ୍ଦବାଲି ବିଧାୟକ ନିଜର ମାନବିକତା ଦେଖାଇ ତାଙ୍କ ସହିତ ଥିବା 200ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ଗଣ୍ଡଗୋଳରୁ ନିବୃତ୍ତ ରହିବାକୁ ପରାମର୍ଶ ଦେଇଥିଲେ। ତା ସହିତ ସେଠାରେ ଥିବା ନିଜର ସମସ୍ତ କର୍ମୀଙ୍କୁ ସାଥିରେ ନେଇ ଫେରିଥିଲେ। ପୂର୍ବରୁ ସେଠାରେ ମୁତୟନ ଥିବା ପୋଲିସ କନେଷ୍ଟବଳ ଏହାକୁ ରୋକି ପାରିନଥିଲେ। ଖବର ପାଇ ଚାନ୍ଦବାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ। ସେଠାରେ ସୂଚନାଯୋଗ୍ୟ ଯେ ଖେରଙ୍ଗ ପଞ୍ଚାୟତ ଜଣେ ପୂର୍ବତନ ବିଜେଡି କର୍ମୀ, ଯିଏକି ବିଜେଡିର ସରପଞ୍ଚ ଟିକେଟ୍ ଆଶାୟୀ ଥିଲେ, ସେ ବିଜେଡିରୁ ଟିକେଟ୍ ନ ପାଇବା ପରେ ବିଜେପିରେ ଯୋଗ ଦେଇଥିଲେ। ବିଜେପି ସରକାର ଆସିବା ପରେ ସେ ପ୍ରତିଶୋଧ ପରାୟଣ ହୋଇ କିଛି ମଦ୍ୟପ ଲୋକଙ୍କୁ ହାତ ବାରିସି କରି ଖେରଙ୍ଗ ପଞ୍ଚାୟତରେ ଅରାଜକତା ସୃଷ୍ଟି କରିଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି ଅଭିଯୋଗ କରିଛନ୍ତି ସରପଞ୍ଚ ଜିତେନ୍ଦ୍ର ବିଶ୍ୱାଳ। ଚାନ୍ଦବାଲି ଭଦ୍ରକରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।